ଡୋନାଲ୍ଡ ଟ୍ରମ୍ପଙ୍କ ଡାହାଣ ହାତ ଏବଂ ଅରବପତି ବ୍ୟବସାୟୀ ଏଲନ୍ ମସ୍କ ପୁଣି ଥରେ ଦୁନିଆର ଏକ ନମ୍ବର ଧନୀ ରେକର୍ଡ ବଜାୟ ରଖିଛନ୍ତି। ବ୍ଲୁମବର୍ଗ ବିଲିୟନର୍ସ ଇଣ୍ଡେକ୍ସ ଅନୁସାରେ ଟେସ୍ଲା ଓ ସ୍ପେସ୍ଏକ୍ସ ସିଇଓ ମୋଟ ସମ୍ପତ୍ତି 351 ବିଲିୟନ ଆମେରିକୀୟ ଡଲାର, ଯାହାକି ଭାରତୀୟ ଟଙ୍କାରେ 39 ଲକ୍ଷ କୋଟି ହେବ। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଲା, 2025 ଆରମ୍ଭରୁ 2 ମାସ ଭିତରେ ମସ୍କ ପ୍ରାୟ 81 ବିଲିୟନ ଆମେରିକୀୟ ଡଲାର ହରାଇଛନ୍ତି। 2 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏଲନ୍ ମସ୍କଙ୍କ ସମ୍ପତ୍ତି ବଡ଼ ଅଂଶ ହେଉଛି ତାଙ୍କ କମ୍ପାନୀ ସ୍ପେସ୍ଏକ୍ସ। ସେ ଏକ ଟ୍ରଷ୍ଟ ଜରିଆରେ କମ୍ପାନୀର ପ୍ରାୟ 42% ସେୟାରର ମାଲିକ। 2024 ଡିସେମ୍ବରରେ ସ୍ପେସ୍ଏକ୍ସର ଟେଣ୍ଡର ଅଫ୍ ଭ୍ୟାଲ୍ୟୁ 350 ବିଲିୟନ ଆମେରିକା ଡଲାର ଥିଲା, ଯେଉଁଥିରେ ଏଲନ୍ ମସ୍କ 136 ବିଲିୟନ ଆମେରିକା ଡଲାରର ମାଲିକ। ମସ୍କଙ୍କ ଅନ୍ୟ ବଡ଼ ସମ୍ପତ୍ତି ହେଉଛି ଟେସ୍ଲାରେ ତାଙ୍କର 13% ଅଂଶଧନ। 2025 ଫେବୃଆରୀ 28ରେ ଟେସ୍ଲାର ବଜାର ମୂଲ୍ୟ 942.37 ବିଲିୟନ ଆମେରିକୀୟ ଡଲାର ଥିଲା, ଯେଉଁଥିରୁ ଟେସ୍ଲାରେ ମସ୍କଙ୍କ ସମ୍ପତ୍ତି ହେଉଛି 120 ବିଲିୟନ ଆମେରିକୀୟ ଡଲାର। 2022ରେ 44 ବିଲିୟନ ଆମେରିକୀୟ ଡଲାର ଦେଇ ମସ୍କ କିଣିଥିବା ଟ୍ୱିଟର ଏବେ ଏକ୍ସରେ ତାଙ୍କର 79% ପୁଞ୍ଜି ରହିଛି। ଏହାଛଡ଼ା ଏକ୍ସ ଏଆଇ, ଦ ବୋରିଂ କମ୍ପାନୀ ଓ ନ୍ୟୁରାଲିଙ୍କ ଆଦି କମ୍ପାନୀରେ ରହିଛି ମସ୍କ ସେୟାର। ଏହାଛଡ଼ା ମସ୍କ ଆମେରିକୀୟ ସରକାରରେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂରେ ତାଙ୍କ କାମ ପାଇଁ ପାରିଶ୍ରମିକ ନେଉନଥିବା ଦାବି କରିଛନ୍ତି। ମସ୍କ ପରେ ବିଶ୍ୱର ଦ୍ୱିତୀୟ ଧନୀ ହେଉଛନ୍ତି ମେଟା ସିଇଓ ମାର୍କ ଜୁକରବର୍ଗ। ତାଙ୍କ ପାଖରେ 236 ବିଲିୟନ ଆମେରିକା ଡଲାରର ସମ୍ପତ୍ତି ରହିଛି। ତୃତୀୟରେ 232 ବିଲିୟନ ଆମେରିକା ଡଲାର ସମ୍ପତ୍ତି ସହ ଆମାଜନ ସଂସ୍ଥାପକ ଜେଫ୍ ବେଜୋସ୍ ରହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।